ନମସ୍କାର, ମୁଁ Doctor Shobhan Kumar Rath, consultant spine pain and palliative care specialist, Health Village Hospital. So Health Village Hospital is the only hospital where we have a palliative care unit, ଯୋଉଠି ଆମେ ୟୁଜୁଆଲି କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର ପେନ୍ ଏବଂ ଟର୍ମିନାଲ ଷ୍ଟେଜ୍ରେ ସେମାନଙ୍କର ଯେଉଁ କ୍ୱାଲିଟି ଅଫ୍ ଲାଇଫ୍କୁ ଇନକ୍ରିଜ୍ କରିବା ପାଇଁ ଯେଉଁ ସର୍ଭିସେସ୍ ଦିଆଯାଏ, ସେଗୁଡ଼ାକ ପ୍ରୋଭାଇଡ଼ କରୁଛୁ। ତେବେ ପ୍ରଥମ ଜିନିଷ ଜାଣିବା ଯେ ପାଲିଏଟିଭ୍ କେୟାର କହିଲେ ଆମେ କ'ଣ ବୁଝନ୍ତି, କେଉଁ କେଉଁ ଷ୍ଟେଜ୍ରେ କେମିତି ପେନ୍ ହୁଏ କ୍ୟାନ୍ସରରେ ଆଣ୍ଡ ତାର ଟ୍ରିଟମେଣ୍ଟ ଆମେ କେମିତି କରିବା। ୟୁଜୁଆଲି ଯେତେବେଳେ ଗୋଟେ ଲୋକର ଡାଇଗ୍ନୋସିସ୍ ହୁଏ କ୍ୟାନ୍ସର ବୋଲି, ସେତେବେଳେ ଫାର୍ଷ୍ଟ ଜିନିଷ ତ ଯେଉଁଟାକି ପେସେଣ୍ଟର ଆସିଥାଏ, that is anxiety and tension କି କେମିତି କରିକି ସେ ରୋଗର ଚିକିତ୍ସା କରାଯିବ। ସୋ ପେନ୍ ପାଇଁ ୟୁଜୁଆଲି ବହୁତ ଲୋକ ଚିନ୍ତା କରିନଥାନ୍ତି, କିନ୍ତୁ ଗ୍ରାଜୁଆଲି ଯେତେବେଳେ କ୍ୟାନ୍ସରର ଟ୍ରିଟମେଣ୍ଟ ହୁଏ ଏବଂ କ୍ୟାନ୍ସର ଜନିତ ଯେଉଁ ଯେତେବେଳେ ରୋଗଟା ବଢ଼େ, ସେତେବେଳେ ଧୀରେ ଧୀରେ ପେନ୍ ଉପୁଜିଥାଏ। ତ ତିନିଟା ଜିନିଷରୁ ପେନ୍ ଆସେ। ନମ୍ବର ୱାନ୍ ହେଲା କ୍ୟାନ୍ସର ଯୋଗୁଁ, ସେକେଣ୍ଡ ହେଲା କ୍ୟାନ୍ସର ରିଲେଟେଡ୍ ଟ୍ରିଟମେଣ୍ଟ ମାନେ କେମୋଥେରାପି, ଆଉ ଗୋଟେ ହେଲା ରେଡ଼ିଓଥେରାପି ଯଦି ଦିଆଯାଉଛି। ସୋ କ୍ୟାନ୍ସରର ଡାଇଗ୍ନୋସିସ୍ ବେଳୁ ୱିଦିନ୍ 8 ୱିକ୍ସ ପେସେଣ୍ଟସ୍କୁ ପାଲିଏଟିଭ୍ କେୟାର ଟିମ୍ ସାଙ୍ଗରେ କଣ୍ଟାକ୍ଟ କରିବା କଥା, ସୋ that ଷ୍ଟାର୍ଟିଂରୁ ହିଁ ଯେତେବେଳେ କ୍ୟାନ୍ସର କେମୋଥେରାପି ବା ରେଡ଼ିଓଥେରାପି ଦିଆଯାଉଛି କିମ୍ବା ସର୍ଜରୀ କରାଯାଉଛି, ସେତେବେଳଠୁ ପେସେଣ୍ଟ ଗୋଟେ ପାଲିଏଟିଭ୍ କେୟାର ଟିମ୍ ସାଙ୍ଗରେ ଆସୋସିଏଟେଡ୍ ରହିବ। ତ ଷ୍ଟାର୍ଟିଂରୁ ହିଁ ସେମାନେ କିଛିଟା ନ୍ୟୁରୋପାଥିକ୍ ମେଡ଼ିସିନ୍ସ, ଯେଉଁଗୁଡ଼ାକ ନର୍ଭ ଉପରେ କାମ କରେ, କାରଣ ପେନ୍ ଆପଣ ଅନୁଭବ କରନ୍ତି ସେଥିରେ because nerve ଗୁଡ଼ାକ ଇନଭଲ୍ଭ ହୁଏ କ୍ୟାନ୍ସରରେ। ଇନଫ୍ୟାକ୍ଟ ଯେଉଁ ବି ଡ୍ରଗ୍ ଗୁଡ଼ାକ ଦିଆଯାଏ ଆମର କ୍ୟାନ୍ସରରେ, ସେଗୁଡ଼ାକ ବି ନର୍ଭ ଉପରେ ହିଁ କାମ କରେ। ତ ସେଗୁଡ଼ାକୁ ନମ୍ କରିବା ପାଇଁ ୟୁଜୁଆଲି କିଛିଟା ମେଡ଼ିସିନ୍ସ ଦିଆଯାଏ, ଯେଉଁଟାକି ଡେ ୱାନ୍ରୁ ଆମେ ଷ୍ଟାର୍ଟ କରିବାଟା ନିହାତି ଦରକାର। ତ ଏଇଟା ହେଲା ଗୋଟେ ପାର୍ଟ, ଯେଉଁଥିରେ କି ଆମେ ମେଡ଼ିସିନ୍ସ ଦ୍ୱାରା ସେଗୁଡ଼ାକୁ କମ୍ କଲେ। ଯଦି ସେ ପେନ୍ ତାଠୁ ବି ଅଧିକା ରହିଲା, ଦେନ୍ ଆଜିକା ଟାଇମ୍ରେ ମେଡ଼ିସିନ୍ ସାଙ୍ଗରେ କିଛିଟା ପ୍ୟାଚେସ୍ ଆଭେଲେବଲ୍ ଅଛି। ସେ ପ୍ୟାଚ୍ ଗୁଡ଼ାକ ଆପଣ ଯେକୌଣସି ସ୍ଥାନରେ ବଡ଼ିରେ ହେୟାରଲେସ୍ ଜାଗାରେ ଆପଣ ଆପ୍ଲାଏ କରିପାରିବେ, ସୋ that oral tablet ନେବାକୁ ପଡ଼ିବନି ଏବଂ ବିନା ଟ୍ୟାବଲେଟ୍ରେ ଡାଇରେକ୍ଟଲି ଆବଜର୍ପସନ୍ ହେବ ସେ ପ୍ୟାଚ୍ରୁ ଏବଂ ପେନ୍ ରିଲିଫ୍ ରହିପାରିବ ଲଙ୍ଗ୍ ଟର୍ମରେ। ଇନଫ୍ୟାକ୍ଟ ଗୋଟେ ଗୋଟେ ପ୍ୟାଚ୍ ଅଲମୋଷ୍ଟ ଲାଇକ୍ 7 ଡେଜ୍ ପର୍ଯ୍ୟନ୍ତ ପେନ୍ ରିଲିଫ୍ ଦିଏ। ଏସବୁ ଭିତରେ ଯଦି ଆମେ ଦେଖିଲେ ଯେ ନାଇଁ, ପେନ୍ ରିଲିଫ୍ ହେଉନି, ତାହେଲେ we can go for intervention. ତେବେ ଇଣ୍ଟରଭେନସନ୍ କହିଲେ ଆମେ ବୁଝୁଛେ କିଛିଟା ସ୍ପେଶାଲାଇଜଡ ଇଞ୍ଜେକ୍ସନ୍, ଯେଉଁଗୁଡ଼ାକ କି ବଡ଼ିର ସ୍ପେସିଫିକ୍ ପାର୍ଟରେ ଦିଆଯାଏ। ଯେମିତିକି ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ଗଲ୍ ବ୍ଲାଡରରେ ସପୋଜ୍ କ୍ୟାନ୍ସର ଅଛି, ତ ଗଲ୍ ବ୍ଲାଡରର ସପ୍ଲାଇ ଯେଉଁ ନର୍ଭରୁ ଆସୁଛି, ବା ଷ୍ଟମାକ୍ରେ କ୍ୟାନ୍ସର ଅଛି, ଷ୍ଟମାକ୍ ଏରିଆର ଯେଉଁ ନର୍ଭ ସପ୍ଲାଇ ଅଛି, ସେଟାକୁ ଆମେ ସିଲିଆକ୍ ପ୍ଲେକ୍ସସ୍ ବୋଲି କହୁଛୁ। ସେମିତି ହିଁ ଯଦି ଆମେ ଲୋୟର ଆବଡୋମେନ୍କୁ ଦେଖିବା, ଯେଉଁଠି ଆମର ୟୁଟେରସ୍ ରହିଲା, ଓଭାରି ରହିଲା, ସର୍ଭିକ୍ସ ରହିଲା, ତ ସେ ଏରିଆର ଯଦି କିଛି କ୍ୟାନ୍ସର ହେଲା, ସେଠି ଗୋଟେ ପ୍ଲେକ୍ସସ୍ ଅଛି, ସେଟା ନାଁ ହେଉଛି ସୁପିରିୟର ହାଇପୋଗ୍ୟାଷ୍ଟ୍ରିକ୍ ପ୍ଲେକ୍ସସ୍। ଏଗୁଡ଼ାକ ନର୍ଭର ନାଁ। ତ ସେଇ ଏରିଆରେ ଯଦି ଆମେ ସେ ନର୍ଭଟାକୁ ପୋଡ଼ି ଦେଉଛେ କୌଣସି କାରଣ, ମାନେ କୌଣସି ଗୋଟେ ପ୍ରକ୍ରିୟା ଦ୍ୱାରା, ତାହେଲେ ପେନ୍ ବନ୍ଦ ହେଇଯାଇପାରିବ। ତ ଯେତେ ଜଲ୍ଦି ଏ ପ୍ରୋସିଜିଅରଟା ଆମେ କରୁଛେ, ସେତେ ବେଟର୍, କାହିଁକି ଯେତିକି କ୍ୟାନ୍ସରର ଆଡ଼ଭାନ୍ସ ହୁଏ, ସେତେବେଳେ ନୋଡାଲ ଗ୍ରୋଥ୍ ଏବଂ ଟିସ୍ୟୁ ଗ୍ରୋଥ୍ ଅଧିକା ହେଇଯାଏ। ଯେତେବେଳେ ବଢ଼ି ବଢ଼ି ଯିବ, ଯଦି କୌଣସି କାରଣରୁ ସେଇ ନର୍ଭ ଗୁଡ଼ାକୁ ଆପଣ ମାନେ ଘୋଡ଼େଇ ହେଇଗଲା ସେଇ ମାନେ ଡିଜିଜ୍ ଦ୍ୱାରା, ତାହେଲେ ହୁଏତ ଆପଣଙ୍କର ଏଇ ପ୍ରୋସିଜିଅର ଗୁଡ଼ାକ ଫେଲିଓର ହେଇପାରେ। ସେଇଥିଲାଗି ଯଦି cancer earlier stages of the ଟ୍ରିଟମେଣ୍ଟରେ ଆମେ ଏସବୁ ଜିନିଷ କରୁଛେ, ପେସେଣ୍ଟର ଲାଟେଷ୍ଟ ଷ୍ଟେଜେସ୍ରେ ପେନ୍ ବହୁତ କମିଯାଇପାରିବ। ତେବେ କରାଯାଏ କ'ଣ? କିଛିଟା ଏସିଡ୍ ଦେଇକି ତାକୁ ପୋଡ଼ାଯାଇପାରିବ, କିମ୍ବା ଆଜିର ଟାଇମ୍ରେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଅଛି, ଯେଉଁଟା ଗୋଟେ ସ୍ପେଶାଲାଇଜ୍ ଜିନିଷ, ଯେଉଁଟାକି ଓଡ଼ିଶାର କେବଳ ଏଇ ଗୋଟିଏ ସେଣ୍ଟରରେ ହିଁ ଆଭେଲେବଲ୍ ଅଛି, ଯେଉଁଥିରେ କି ନର୍ଭକୁ ଡିଫଙ୍କ୍ଟ କରିଦିଆଯାଏ ବା ପୋଡ଼ି ଦିଆଯାଏ। ଆଉ ଏଇ ଯେଉଁ ପ୍ରୋସିଜିଅର ଗୁଡ଼ାକ କରାଯାଏ, ତା ଲାଗି ପେସେଣ୍ଟକୁ ୟୁଜୁଆଲି ଆଡ଼ମିସନ୍ ଦରକାର ପଡ଼େନି, ଡେ କେୟାରରେ କରାହୁଏ। ୟୁଜୁଆଲି ପେସେଣ୍ଟର ଆନାସ୍ଥେସିଆ ଦରକାର ପଡ଼େନି, ଲୋକାଲ୍ ଆନାସ୍ଥେସିଆରେ କରାଯାଏ ଏବଂ ଯେକୌଣସି ଏଜ୍ ଗ୍ରୁପ୍ର ଲୋକ, ଇଟ୍ ମେ ବି ଗୋଟେ 20 ବର୍ଷର ଲୋକ ହଉ କିମ୍ବା 80 ବର୍ଷର ଲୋକ ହଉ, ସମସ୍ତଙ୍କର ସେମ୍ ଟାଇପ୍ରେ ଆମେ ଏଇ ପ୍ରୋସିଜିଅର କରିପାରିବା। ଆଣ୍ଡ ୟୁଜୁଆଲି ଯେହେତୁ ଲୋକାଲି କରାଯାଏ, ଏଗୁଡ଼ାକ ୟୁଜୁଆଲି ପେନଲେସ୍ ପ୍ରୋସିଜିଅର, ତ ଏଥିରେ ପେସେଣ୍ଟକୁ ପେନ୍ ବି ଅନୁଭବ ହୁଏନି। ତ ଏଇ ସବୁ ଗୁଡ଼ାକ ରହିଲା ଆପଣଙ୍କର ଇଣ୍ଟରଭେନସନାଲ ପେନ୍ ପାର୍ଟର ଜିନିଷ, ଯେଉଁଠିକି ଆମେ ପେନ୍କୁ କେମିତି ବନ୍ଦ କରିପାରିବା। କିନ୍ତୁ ତା ସାଙ୍ଗରେ ରହିଲା ପାଲିଏଟିଭ୍ କେୟାର। ପାଲିଏଟିଭ୍ କେୟାରର ମେନ୍ ମୋଟିଭ୍ ହେଉଛି ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍କୁ କେମିତି ବଢ଼େଇବ। ସୋ ଆମେ ପେସେଣ୍ଟକୁ ସପୋର୍ଟ ଦିଆହୁଏ, ପେସେଣ୍ଟ କେୟାର ଗିଭର ଯେଉଁମାନେ ରହିଲେ, ସାଙ୍ଗରେ ଯେଉଁମାନେ ରହିଲେ ସାଙ୍ଗସାଥି, ସମସ୍ତଙ୍କୁ କାଉନସିଲିଂ କରାଯାଏ, ତାର ପ୍ରୋଗ୍ନୋସିସ୍ ବୁଝାଯାଏ, ଡିଜିଜ୍ର ଆଗ୍ରେସିଭନେସ୍ ସେଟା ବୁଝାଯାଏ, ପେସେଣ୍ଟ ଆଗକୁ କ'ଣ କ'ଣ ଏକ୍ସପେକ୍ଟ କରିବ ସେସବୁ ଜିନିଷ ବି ବୁଝାଯାଏ। ତ ଗୋଟେ ଇନଫର୍ମଡ କନସେଣ୍ଟ ରହେ ଯେ ଆମେ କ'ଣ କରିବା, କ'ଣ ନ କରିବା, କେଉଁଠି ସର୍ଜରୀ କରିବା, କରିବାନି, ଏସବୁ ଜିନିଷର ପେସେଣ୍ଟର ଗୋଟେ ହୋଲସୋଲ୍ ଆଇଡ଼ିଆ ଥାଏ ଏବଂ ସବୁ ଷ୍ଟେଜ୍ରେ ପେସେଣ୍ଟକୁ ସପୋର୍ଟ ଦିଆଯାଏ, ଯାହାଫଳରେ କି ପେସେଣ୍ଟର ପେନ୍ ରିଲିଫ୍ ସାଙ୍ଗରେ ତାର କ୍ୱାଲିଟି ଅଫ୍ ଲାଇଫ୍ଟା ଭଲ ରହିବ। କାରଣ କ୍ୟାନ୍ସରରେ ଗୋଟେ ଜିନିଷ ଯେଉଁଟାକି ସମସ୍ତେ ଜାଣିଥାନ୍ତି, ବହୁତ ମାତ୍ରାରେ ଡିପ୍ରେସନକୁ ଯାଆନ୍ତି ପେସେଣ୍ଟ। ସେ ଜିନିଷଟାକୁ ବନ୍ଦ କରିବା ପାଇଁ ଲୋକ ତା ମାନେ ପେସେଣ୍ଟ ଆଉ ପେସେଣ୍ଟ କେୟାର ଗିଭର ଦୁଇ ଜଣ ଯାକୁ ମାନେ ଇମୋସନାଲ ଏବଂ ଫିଜିକାଲ ସପୋର୍ଟ ଦେବା ପାଇଁ ସାଙ୍ଗରେ ଥାଏ ପ୍ୟାଲେଟିଭ୍ କେୟାର ଟିମ୍। ଆଉ ପ୍ୟାଲେଟିଭ୍ କେୟାର ଗୋଟେ ଏମିତି ଜିନିଷ ଯେଉଁଟା ଲାଗି ହସ୍ପିଟାଲ ବୋଲି ଦରକାର ନାହିଁ, ସେଇଟା ଘରେ ବି ପ୍ରୋଭାଇଡ଼ କରିହେବ, ହସ୍ପିସ୍ରେ ପ୍ରୋଭାଇଡ଼ କରିହେବ, ପ୍ୟାଲେଟିଭ୍ କେୟାର ସେଣ୍ଟରରେ ପ୍ରୋଭାଇଡ଼ କରିହେବ। ଆଉ ଆଜିକାଲି ତ ଏସବୁ ଜିନିଷ ଫୋନ୍ ମାଧ୍ୟମରେ, ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ପେସେଣ୍ଟକୁ ଦିଆଯାଇପାରୁଛି। ଯେଉଁ ପେସେଣ୍ଟ ବହୁତ ଦୂରରେ ଅଛନ୍ତି, ଆସିପାରିବେନି, ସେଭଳିଆ ପେସେଣ୍ଟସ୍କୁ ମଧ୍ୟ ପ୍ୟାଲେଟିଭ୍ କେୟାର ଓଭର ଫୋନ୍ ଯୋଗାଇ ଦିଆଯାଇପାରୁଛି। ସୋ that ନିଜର ନିୟର ଏବାଉଟ୍ ରିସୋର୍ସେସ୍କୁ ନେଇକି, ପାଖରେ କିଛି ଫାର୍ମାସିଷ୍ଟ ଅଛନ୍ତି, ନର୍ସିଂ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ନେଇକି ଘରେ ଘରେ ଏ ଜିନିଷର ସୁବିଧା ପହଞ୍ଚାଯାଇପାରିବ। ତ ପେନ୍ ଫ୍ରି ଓଡ଼ିଶା ଏସବୁ ଜିନିଷ ଗୁଡ଼ାକୁ ଗୋଟିଏ ବାସ୍କେଟରେ ରଖି ଲୋକଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଓଡ଼ିଶାରେ ଲାଷ୍ଟ 13 ବର୍ଷ ହେଲାଣି ଏଠି ଚେଷ୍ଟାରତ ଅଛି।